ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 2nd July, Friday. ଆଜି ଅନ୍ତର୍ଜାତୀୟ କ୍ରୀଡ଼ା ସାମ୍ବାଦିକ ଦିବସ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ରେବତୀ ମୀନରେ ଅଛନ୍ତି। ଆଷାଢ଼ କୃଷ୍ଣ ଅଷ୍ଟମୀ ଅଛି। ଦିନ 3:30 ପରେ ଆସିଯିବ ନବମୀ। ଅଷ୍ଟମୀ ତିଥିରେ ନଡ଼ିଆ ଖାଆନ୍ତି ନାହିଁ, ନବମୀ ତିଥିରେ ଲାଉ ବି ଖାଆନ୍ତି ନାହିଁ। ଶୋଭନା ଯୋଗ ଅଛି, ବହୁତ ଭଲ ଯୋଗ, କିନ୍ତୁ 10ଟା 52 ପରେ ଅତିଗଣ୍ଡ ଯୋଗ। ଏ ଯୋଗ ଭଲ ନୁହେଁ ଆଦୌ। ଆଜି ଶୁକ୍ରବାର ଅଛି। ଶୁକ୍ର ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ କିଛି ଷ୍ଟେପ୍ ବି ନେଇପାରିବେ, ଯେଉଁଟାକି ଆପଣ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବେ, ଶୁକ୍ରଙ୍କର ସ୍ତୋତ୍ର ପାଠ କରିବେ, ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମଃ ଜପ କରନ୍ତୁ। ଆପଣ ଶୁକ୍ର ତାରାଙ୍କୁ ମଧ୍ୟ ଘିଅ ଦୀପ ଅର୍ପଣ କରନ୍ତୁ। ତା ସହିତ ଆପଣ ବାସ୍ନା ଥେରାପି କରନ୍ତୁ, ବାସ୍ନା ଦ୍ରବ୍ୟ ଖାଆନ୍ତୁ, ପାଖରେ ରଖନ୍ତୁ, ପରଫ୍ୟୁମ୍ ୟୁଜ୍ କରନ୍ତୁ। ଆଜି ନିଜ ବଡ଼ିକୁ ମଧ୍ୟ କିଛି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ସୁଗନ୍ଧ ଦ୍ରବ୍ୟ ପିନ୍ଧନ୍ତୁ ଆଉ ବେଶୀ ଟିକେ ହ୍ୱାଇଟ୍ କଲର୍ ବେଶୀ ଡ୍ରେସ୍ ପିନ୍ଧିବା ପାଇଁକି ବି ଟ୍ରାଏ କରନ୍ତୁ। ମିଠା ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଯେଉଁମାନେ ମ୍ୟାରିଡ଼ ପର୍ସନ୍ ଅଛନ୍ତି, ଆପଣ ୱାଇଫ୍କୁ ରେସପେକ୍ଟ ଦିଅନ୍ତୁ, ଭଲ ବ୍ୟବହାର କରନ୍ତୁ, କିଛି ଗିଫ୍ଟ ଦିଅନ୍ତୁ। ଯେଉଁମାନେ ଅନମ୍ୟାରିଡ଼ ପର୍ସନ୍ ଅଛନ୍ତି, ଆପଣ ନିଜକୁ ଆଜି ବହୁତ କ୍ଲିନ୍ ରଖନ୍ତୁ, ଫ୍ରେଶ୍ ରଖନ୍ତୁ, ମ୍ୟୁଜିକ୍ ଶୁଣନ୍ତୁ, ଆପଣ ମିଠା ଖାଆନ୍ତୁ, ଇଏ ବି ହେଇଯିବ ଆପଣଙ୍କ ପାଇଁକି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 6ଟା 8ରୁ 7ଟା, 12ଟା 17ରୁ 2ଟା 55, ସନ୍ଧ୍ୟା 6ଟା 25ରୁ 8ଟା 35। ଆଜିର ରାହୁକାଳ 10ଟା 11ରୁ 11ଟା 50, କାଳବେଳା 10ଟା 11ରୁ 11ଟା 50, ବାରବେଳା 8ଟା 33ରୁ 10ଟା 11। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଇମୋସନରେ ରୁହନ୍ତି। ଯେବେ ଇମୋସନକୁ କଣ୍ଟ୍ରୋଲ କରିବେ, ଲାଇଫରେ ରିଅଲ ଖୁସି ଆପଣଙ୍କୁ ମିଳିବ। ସେଥିପାଇଁକି ଓଁ ନମ ଶିବାୟ ଜପ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ ସ୍ମରଣ ଶକ୍ତି ବୃଦ୍ଧି କରିବାକୁ ପସନ୍ଦ କରନ୍ତି, ବୁଦ୍ଧିକୁ ତେଜ କରିବା ପାଇଁ ଚାହାନ୍ତି। ପାଠରେ ଦରକାର ହୁଏ। କେବଳ ଷ୍ଟୁଡେଣ୍ଟ ମାନେ ନୁହେଁ, ସମସ୍ତଙ୍କ ପାଇଁକି ମଧ୍ୟ ଦରକାର। ମେମୋରି ପାୱାର ଷ୍ଟ୍ରଙ୍ଗ ହେବ, ତା ସହିତ ବୁଦ୍ଧିର ବିକାଶ ହେବ। ସମସ୍ତଙ୍କୁ ଦରକାର ଲାଇଫରେ ଚଳିବା ପାଇଁକି, ଯେକୌଣସି ବିଜନେସମ୍ୟାନକୁ ବି ଦରକାର। ଆମର ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁକି ଖାଦ୍ୟର ବହୁତ ଫାଷ୍ଟ ହେଉଛି ଦରକାର। ତା ସହିତ ଏକାଗ୍ରତା ରହିଲେ ସ୍ମରଣ ଶକ୍ତି ବି ବୃଦ୍ଧି ହେଇଥାଏ। ଯଦି ମାଇଣ୍ଡ ଏପଟ ସେପଟ, ଠିକ୍ ଭାବରେ ଆପଣ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି, ପ୍ରେସରରେ କରୁଛନ୍ତି, ଅନ୍ୟମନସ୍କ ହେଇ କରୁଛନ୍ତି, କାମ ଠିକ୍ ବି ହେବ ନାହିଁ। ସବୁବେଳେ ଯେଉଁ କାର୍ଯ୍ୟ କରୁଛନ୍ତି, ଫାଷ୍ଟ କଥା ହେଲା ସେଇ କାର୍ଯ୍ୟ କ'ଣ କରୁଛନ୍ତି ସେଇଥିରେ ଆପଣ ପୁରା ମାଇଣ୍ଡ ରଖିଥାନ୍ତୁ, ତାହେଲେ କାମଟା ଭଲ ହେବ। ଆଉ ସେ କାମକୁ ଭିତରକୁ ପଶିଲେ ବହୁତ ଭାବରେ କ'ଣ କେମିତି କରୁଛନ୍ତି ମନେ ରହିବ ଆଉ ବହୁତ ଠିକ୍ ସମୟରେ ଆପଣ କରିପାରିବେ। ଆଉ କାମ ସହିତ ସ୍ନେହ, ଲଗାବ ଏସବୁ ରହିବା ଜରୁରୀ। ରହିଲେ କାମ ଆପଣଙ୍କର ବହୁତ ଭଲରେ ହେବ। ଖାମଖିଆଲିରେ କରୁଛନ୍ତି, ଡ୍ୟୁଟି ସେକ୍ରେ କରୁଛନ୍ତି, ହଁ କରିବାକୁ ଅଛି, ଏମିତି ମାଇଣ୍ଡ ରଖିକି କାମ କଲେ ସେ କାମ ସକ୍ସେସ୍ ହୁଏ ନା କି ସେ କାମ ମନେ ବି ରହେନା। ତା ସହିତ ମେମୋରି ପାୱାର ଷ୍ଟ୍ରଙ୍ଗ ହେବା ବି ଦରକାର। ମେମୋରି ପାୱାର ଆପଣଙ୍କର ଷ୍ଟ୍ରଙ୍ଗ ହେବା ପାଇଁକି ଆପଣ ପାନମହୁରି ସକାଳୁ ଖାଆନ୍ତୁ, ସନ୍ଧ୍ୟାରେ ମଧ୍ୟ ଖାଆନ୍ତୁ। କିନ୍ତୁ ପାନମହୁରିକୁ ପାଣିରେ ପକାଇକି ଖାଇପାରିବେ, କିମ୍ବା ପାଣିକି ପିଇବେ ଆଉ ପାନମହୁରି ଚୋବେଇକି ଖାଇଦେବେ, କିମ୍ବା ଆପଣ କ୍ଷୀର ସହିତ ବି ପାନମହୁରି ଖାଇପାରିବେ। ପାନମହୁରି ସବୁବେଳେ ଖାଆନ୍ତୁ, ଟିକେ ଖାଇଲେ ମଧ୍ୟ ମେମୋରି ପାୱାର ଷ୍ଟ୍ରଙ୍ଗ ହେଇଥାଏ ଆଉ ପତଲା ବି ହୁଅନ୍ତି ବି। ଜିରା, ଅଦା, ମିଶ୍ରିକୁ ଫୁଟେଇବେ, ଗୋଟେ କପ୍ କରିବେ, ସେଇ ପାଣିକୁ ଚାହା ଭଳିଆ ପିଇବେ ଆପଣ। ତା ଦେହରେ ଆପଣ ମହୁ, ଡାଲଚିନି ମଧ୍ୟ ପକାଇ ପାରିବେ। ପକାଇକି ଏଇ ଚାହା ଭଳିଆ ଟିକେ ଅଧିକା ପୁରା ବଡ଼ କପ୍ରେ କପ୍ ଆପଣ ସକାଳେ ସନ୍ଧ୍ୟାବେଳେ ପିଅନ୍ତୁ। ରାତିରେ ଯଦି ପାଠ ପଢ଼ୁଛନ୍ତି ପିଅନ୍ତୁ, କିମ୍ବା ଫ୍ରେଶ୍ ହେବା ପାଇଁକି ଚାହା ବଦଳରେ ଏଗୁଡ଼ାକ ପିଅନ୍ତୁ। ପ୍ରତିଦିନ ୟାକୁ ପିଅନ୍ତୁ। କଳା ମରିଚ, କ୍ଷୀର ସର ଆଉ ମିଶ୍ରି, ୟାକୁ ଗୋଟେ ସ୍ପୁନ୍ ଆପଣ କୌଣସି ଟାଇମ୍ରେ ଖାଇପାରିବେ। ଅକ୍ରୋଟ ଆଉ କ୍ଷୀର ମଧ୍ୟ ଖାଆନ୍ତୁ। ଅକ୍ରୋଟ ଚୋବେଇ ଖାଇପାରିବେ, କ୍ଷୀରରେ ପକାଇ ଖାଇବେ। ଅକ୍ରୋଟ କ୍ଷୀରର ଗୋଟେ ମିକ୍ସି ଅଛି, ତାକୁ ମଧ୍ୟ ଖାଆନ୍ତୁ। ଚାମେଲି ତେଲକୁ ଭ୍ରୁଲତାର ମଝିରେ 2 ମିନିଟ୍ ପ୍ରତିଦିନ ମାଲିସ କରନ୍ତୁ। ବାଦାମ ଖାଆନ୍ତୁ, କିନ୍ତୁ ଗଜା ବାଦାମ ଯଦି ଖାଇବେ ଆହୁରି ବହୁତ ଭଲ ରେଜଲ୍ଟ ମିଳିବ।
ରାଶି ଆଉ ଫେସି ଏ ଦୁଇଟାକୁ ମିଶେଇକି ଗୋଟେ ଗୋଟେ ସ୍ପୁନ୍ ଡେଲି ଚୋବେଇକି ଖାଇବେ। କିଛି ସମୟ ମେଡ଼ିଟେସନ୍ କରିବେ ଆଉ କିଛି ସମୟ ସୂର୍ଯ୍ୟ କିରଣରେ ସୂର୍ଯ୍ୟ ନମସ୍କାର, ଯୋଗାର ସେଗୁଡ଼ାକ ସବୁ କରିବେ, ପ୍ରତିଦିନ କରିବେ। ଗାୟତ୍ରୀ ମନ୍ତ୍ର ଆପଣ ରେଗୁଲାର ପାଠ କରିବେ, ଗାୟତ୍ରୀ ମନ୍ତ୍ର ଶୁଣିବେ, ପଢ଼ିବେ। ଏଇସବୁ କାର୍ଯ୍ୟ କଲେ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ। ଆପଣ ଯଦି ପାରିବେ ଥାଲକୁଡ଼ି ପତ୍ର କିମ୍ବା ବ୍ରହ୍ମମଣ୍ଡୁକ ସେଟାକୁ ବି କୁହାଯାଏ, ଆଉ ବ୍ରାହ୍ମୀ ଗଛ, ୟାକୁ ମଧ୍ୟ ଆପଣ ଲଗାନ୍ତୁ। ୟାକୁ ଫ୍ରେଶ୍ ବାଲା ଖାଆନ୍ତୁ ପ୍ରତିଦିନ। ବଚ ଯଷ୍ଟି ମଧୁର ଚେର ଆଣିବେ, ଭିଜେଇ ଦେବେ ରାତିରେ, ସକାଳୁ ତାକୁ ପାଣି ପିଇବେ ଆଉ ତାକୁ ଚୋବେଇକି ଖାଇକି ଖଦଡ଼ା ଫିଙ୍ଗିଦେବେ। ଏଇ କାର୍ଯ୍ୟ ଯଦି କରିବେ ଆପଣ ସୁନ୍ଦର ବି ହେବେ, ବିୟୁଟି ବି ବଢ଼ିଥାଏ, ତା ସହିତ ଥ୍ରୋଟ୍ ବହୁତ ଭଲ ହେଇଥାଏ। ଯେଉଁମାନେ ଥ୍ରୋଟ୍ରେ ମାନେ କଥାବାର୍ତ୍ତା କରୁଛନ୍ତି, ଗୀତ ବୋଲୁଛନ୍ତି, ସେମାନଙ୍କ ପାଇଁକି ବି ବହୁତ ଭଲ ହେଇଥାଏ। ତା ସହିତ ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆପଣ ଏଇ କାର୍ଯ୍ୟ କରିପାରିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। ଅନସରି କଥାରେ ପଶନ୍ତୁ ନାହିଁ। ଖର୍ଚ୍ଚ ବି କରିବେ, କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ରହିବେ। କିଛି ମିସ୍ କରିପାରନ୍ତି, ହଜେଇ ଦେଇପାରନ୍ତି। ଆଜି ଏକୁଟିଆ ଅନୁଭବ କରିବେ, ନିଦରେ ବ୍ୟାଘାତ ହେବ। କେୟାରଫୁଲ୍ ରୁହନ୍ତୁ, ବହୁତ ସମୟ ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଖୁସି ରହିବେ, ଆଗକୁ ବଢ଼ିବ କାମ, ଖାଦ୍ୟ ବି ପସନ୍ଦର ମିଳିବ, ମାଇଣ୍ଡ ଫ୍ରେଶ୍ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ। ମିଥୁନ ରାଶି, ଯେତେ ପରିଶ୍ରମ କରିବେ ସେତେ ଫଳ ଆପଣଙ୍କୁ ଭଲ ମିଳିବ। କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତୁ। କୌଣସି ଅନ୍ନେସରୀ କଥାରେ ନ ପଶି ଯେଉଁ କାମ ଅଛି ସେ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଲକ୍ଷ୍ମୀ ନୃସିଂହଙ୍କୁ ଆଗ ଫାଷ୍ଟ ଆପଣଙ୍କୁ ରିମେଡ଼ି କହିଦେଉଛି, ଲକ୍ଷ୍ମୀ ନୃସିଂହକୁ ଆଜି ପୂଜା କରିବେ। ଆପଣ ଆଜି ଯେଉଁ କାମ ଚାହୁଁଛନ୍ତି ସେଇ କାମ କରିବା ପାଇଁକି ତାଙ୍କଠାରୁ ଆଶୀର୍ବାଦ ନେଇକି କାମ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଭାଗ୍ୟ ବି ସାଥି ଦେବ, କାରଣ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣ ଆଜି ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ, ଫ୍ୟୁଚର ରିଲେଟେଡ଼ କାମ କରିବେ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ ଆପଣଙ୍କୁ। ସିଂହ ରାଶି, ଆପଣ ଆଜି ନିଜକୁ ଚେଞ୍ଜ କରନ୍ତୁ। ପରିସ୍ଥିତି ସିଚୁଏସନ୍ ସହିତ ଆପଣ ଆଡ଼ଜଷ୍ଟ କରନ୍ତୁ। କିଛି ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି କିମ୍ବା ଦୂରେଇ ଯାଇପାରନ୍ତି, କିମ୍ବା ଆପଣ ଆଜି ନିଜକୁ ଚେଞ୍ଜ କରିବେ। ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ଲୋକ ସହିତ ଆଜି ରିଲେଟିଭ୍ ସହିତ କଳି ଝଗଡ଼ା ହେଇପାରେ କିମ୍ବା ରିଲେଟିଭଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। କୌଣସି ଆଜି ନୂଆ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି କିଛି ପରିଶ୍ରମର ଫଳ ମିଳିବ। ନୂଆ କାମ ପାଇଁକି ଉତ୍ସାହ ମିଳିଯିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାର୍ଯ୍ୟରେ ବହୁତ ବିଜି ରହିବେ। ଆପଣଙ୍କୁ କେହି ବ୍ୟକ୍ତି ଆଜି ଡିଷ୍ଟର୍ବ କରିପାରନ୍ତି, ଅନ୍ନେସରୀ କଥାରେ ଫସିଯିବେ। ଆଜି ଆପଣ ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଅବଶ୍ୟ ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, କୌଣସି କାମ ହେଇଯିବ ଆପଣଙ୍କର। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଯଦି ଚାହୁଁଛନ୍ତି, ଆପଣ ଆଜି ଏ ଦିଗରେ ବି ଷ୍ଟେପ୍ ନେଇପାରିବେ। ଆଜି ବିଦ୍ୟାରେ ଲାଭ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣ ଆଜି ସ୍ନାନ ଜଳରେ ଗୋଲାପ ଜଳ ପକାଇ ସ୍ନାନ କରନ୍ତୁ। ଧନୁ ରାଶି, ଘର ଦ୍ୱାରର ସଫା ରଖିବେ। ଆପଣ ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି ଆକୁ ବି କ୍ଲିନ୍ କରିବାକୁ ଚାହିଁବେ। ଏ ଦିଗରେ କିଛି କିଣାକିଣି କିଣାବିକା କରିବା ପାଇଁକି ପ୍ଲାନିଂ କରିବେ। ଆପଣ କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ତା ସହିତ ଆପଣଙ୍କର ପୁରୁଣା କାମକୁ ଆଜି ସଜାଡ଼ିବା ପାଇଁକି ଟ୍ରାଏ କରିବେ। କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ଆପଣ ମଧ୍ୟ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଅନ୍ନ କି ଚାଉଳ। ମକର ରାଶି, ଆଜି ବହୁତ କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। କୌଣସି ନ୍ୟୁଜ୍ ମଧ୍ୟ ଶୁଣିବେ। ଆଜି ବିଜି ବି ରହିବେ, ତା ସହିତ ଅନଲାଇନରେ ବିଜି ରହିବେ। ଆପଣଙ୍କର କଲିଗ କିମ୍ବା ପଡ଼ୋଶୀ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫାଇନାନ୍ସିଆଲ ଆଜି କିଛି କାମ ହେବ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ରେଷ୍ଟ ବି ନିଅନ୍ତୁ। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ଫ୍ୟାମିଲିରେ କେଉଁ ଲୋକଙ୍କୁ ନେଇକି ଆଜି ଟେନସନରେ ରହିବେ। ଫାଇନାନ୍ସିଆଲ ବି ପ୍ରୋବ୍ଲେମ୍ ଅଛି। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, ଅବଶ୍ୟ ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ଅଛି। ଖୁସି ରହିବେ, କାମ କଣ୍ଟିନ୍ୟୁ ଚାଲିବ। ଆପଣଙ୍କର ମ୍ୟାଟର ଆଜି କିଛି ସର୍ଟ ଆଉଟ୍ ହେଇଯିବ। ଭଲ ଖାଦ୍ୟ ମିଳିବ, ଉପହାର ମିଳିବାର ପସିବିଲିଟି ଅଛି। ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ସୁଖ ମିଳିବ, ବାହାରୁ ବି ଖୁସି ମିଳିବ। ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଜଳ ଅର୍ପଣ କରନ୍ତୁ। ଯଦି ଆପଣଙ୍କର କୌଣସି ମନର କଥାକୁ ପୂରଣ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ, 21 ଦିନ କୌଣସି ମଙ୍ଗଳବାର ଠାରୁ 21ଟି ଦୁବକୁ ଗୁଡ଼ରେ ମହୁରେ ଗୋଳେଇକି ଓଁ ଗଂ ଗଣପତୟେ ନମଃ କହିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କୁ କିଛି ଲାଭ ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।